ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବିଶ୍ୱନାଥ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ନୀଳାଚଳ କୃଷକ ମହାସଂଘର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମିଶ୍ରଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ମୁଖ୍ୟ ସମସ୍ୟାଗୁଡ଼ିକ ହେଲା ବନ୍ୟା ଜଳ ନିଷ୍କାସନ, ଧାନର ମୂଲ୍ୟ ନିର୍ଦ୍ଧାରଣ, ବନ୍ୟାରେ କ୍ଷତି ହୋଇଥିବା ଫସଲର କ୍ଷତିପୂରଣ ପାଇଁ ସଭାପତି ଶ୍ରୀଯୁକ୍ତ ମିଶ୍ର ସରକାରଙ୍କ ପାଖରେ ଦାବି ରଖିଥିଲେ। ଏହି ସଂଗଠନକୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବ ବୋଲି କହିଥିଲେ। ଯଦି ସରକାର କୃଷକମାନଙ୍କର ସମସ୍ୟା ଉପରେ ବିଚାର ନ କରନ୍ତି, ତେବେ ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଆଜିର ଏହି ସଭାରେ ସାକ୍ଷୀଗୋପାଳ, ଡେଲାଙ୍ଗ, କଣାସ, ବଳଙ୍ଗା, ନିମାପଡ଼ା, ଗୋପ ବ୍ଲକର ସଭାପତି ଓ ସମ୍ପାଦକମାନେ ଯୋଗଦେଇ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ।
ରୋଲିଂ ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଚାଷୀମାନେ ତାଙ୍କ ହକ୍ ଫେରି ପାଇପାରୁନାହାନ୍ତି। ସରକାରଙ୍କର ଦୁର୍ବଳତା ରହୁଛି ନା ସଂଗଠନରେ ଦୁର୍ବଳତା ରହୁଛି, ତାପରେ ବିସ୍ତାରିତ ଆଲୋଚନା କରନ୍ତୁ।
ଆଜି ନୀଳାଚଳ କୃଷକ ମହାସଂଘର ଡେଲାଙ୍ଗ ବ୍ଲକର ବିଶ୍ୱନାଥଙ୍କର ପାହାଡ଼ ଉପରେ ବିଶ୍ୱନାଥଙ୍କର ମନ୍ଦିର ପାଖରେ ଯେଉଁ ବୈଠକ କରାଯାଇଥିଲା, ତାହା ଜିଲ୍ଲା ସଂଗଠନକୁ ରାଜ୍ୟ ସଂଗଠନରେ ପରିଣତ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଚାଷୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ଜଳ ନିଷ୍କାସନ, ଜଳସେଚନ, ବନ୍ୟା ନିୟନ୍ତ୍ରଣ, ଫସଲର ସୁରକ୍ଷା, ଫସଲର ବିକ୍ରୟ, ଏସବୁ ସମ୍ପର୍କରେ ଆଲୋଚନା କରାଗଲା। ଏହା ରାଜ୍ୟସ୍ତରୀୟ ସଂଗଠନର କରାଗଲେ ରାଜ୍ୟସ୍ତର ନେତୃବୃନ୍ଦଙ୍କର ଆମେ ଦୃଷ୍ଟି ଆକର୍ଷଣ କରିପାରିବୁ ଏବଂ ଏଥିରେ ଆଗାମୀ ଦିନରେ ଆମେ ସଫଳତା ଅର୍ଜନ କରିପାରିବୁ। ଏଥିରେ ସଂଗଠନ ମଜବୁତ ଅଛି, ସଂଗଠନ କାର୍ଯ୍ୟକ୍ରମ କରୁଛି। ସରକାରଙ୍କର ଅଧିକାରୀମାନେ ତାକୁ କୃଷକମାନଙ୍କୁ ଠିକ୍ ରୂପେ ତାଙ୍କ ସମସ୍ୟାର ସମାଧାନ ପାଇଁ ଆଲୋକପାତ ନ କରୁଥିବା ହେତୁ ଏବଂ କାର୍ଯ୍ୟକ୍ରମ ନ କରୁଥିବା ହେତୁ ଆଜି ଚାଷୀମାନେ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍ତି।
କହିବା ଆଜ୍ଞା, ପ୍ରତ୍ୟେକ ବର୍ଷ ବନ୍ୟା ହୁଏ ଏବଂ ତାର ଗୋଟେ ସ୍ଥାୟୀ ସମାଧାନ ରାସ୍ତା କିଛି ବାହାରିନି ଆଜି ପର୍ଯ୍ୟନ୍ତ, ଯାହାକି ଚାଷୀ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ହଇରାଣ ହରକତ ହେବାକୁ ତାକୁ ପଡ଼େ। କେମିତି ଦେଖୁଛନ୍ତି, ଏହାର ସ୍ଥାୟୀ ସମାଧାନ ବାହାରିବ କି?
ସମଗ୍ର ପୁରୀ ଜିଲ୍ଲାରେ ବନ୍ୟା ନିୟନ୍ତ୍ରଣ ପାଇଁ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ, ବିକ୍ଷୋଭ କରିଛୁ, ଜିଲ୍ଲାପାଳଙ୍କୁ ନିବେଦନ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ, ସାଂସଦ, ବିଧାୟକ ସମସ୍ତଙ୍କୁ ଆମେ ନିବେଦନ କରିଛୁ ଯେ ବନ୍ୟା ନିୟନ୍ତ୍ରଣ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରାଯାଉ। ନିକଟରେ ମଧ୍ୟ ଆମେ ସାଂସଦ ପିନାକ ମିଶ୍ରଙ୍କୁ ନିବେଦନ କରିଥିଲୁ ଏ ବନ୍ୟା ନିୟନ୍ତ୍ରଣ ପାଇଁ ଏବଂ ବନ୍ୟା ନିୟନ୍ତ୍ରଣରୁ ଚାଷୀମାନଙ୍କର ଫସଲକୁ ସୁରକ୍ଷା କରିବା ପାଇଁ ନିବେଦନ କରିଥିଲୁ। ପିନାକ ମିଶ୍ର ମହୋଦୟ ତାକୁ ଜିଲ୍ଲାପାଳଙ୍କ ନିକଟକୁ ପଠାଇଛନ୍ତି ଏବଂ ତା ଉପରେ ବିଶେଷ କାର୍ଯ୍ୟକ୍ରମ ଆଗେଇ ଯାଉଛି।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କ'ଣ ରହିଥିଲା? ଯେଉଁ କୃଷକମାନଙ୍କୁ ନେଇକି ସମସ୍ୟା ନେଇକି ଅନେକ ଗୁଡ଼ିଏ ସମସ୍ୟା ଉପରେ ଆପଣଙ୍କ ଆଜି ଆଲୋଚନା ଚାଲିଥିଲା, କେମିତି ଦେଖୁଛନ୍ତି? କେତେ ଦିନ ପରେ କୃଷକମାନଙ୍କ ସଂଗଠନ ମଜବୁତ ହେବ ବୋଲି ଆପଣ ଆଶା ରଖିଛନ୍ତି?
ନୀଳାଚଳ କୃଷକ ମହାସଂଘ 1985 ମସିହାରୁ ପୁରୀ ଜିଲ୍ଲାରେ କାର୍ଯ୍ୟ କରୁଛି। ପୁରୀ ଜିଲ୍ଲାର ଯେଉଁ ପ୍ରମୁଖ ସମସ୍ୟା, ବନ୍ୟା, ବାତ୍ୟା, ସବୁ ପ୍ରକାର ଯେଉଁ ସମସ୍ୟା ରହିଛି, ତା ଉପରେ କୃଷକ ମହାସଂଘ କାମ କରିଆସୁଛି। ଆଜିର ବୈଠକରେ ନିଷ୍ପତ୍ତି ହେଲା, ନୀଳାଚଳ କୃଷକ ମହାସଂଘ ରାଜ୍ୟସ୍ତରରେ କାର୍ଯ୍ୟ କରିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ପ୍ରମୁଖ ସମସ୍ୟା ସହିତ ଯୋଡ଼ି ହେବ ଏବଂ ଚାଷୀମାନଙ୍କୁ ଏକାଠି କରି ସରକାରଙ୍କ ଉପରେ ଦାବି ଉପସ୍ଥାପନ କରିବ ଏବଂ ରାଜ୍ୟ ସ୍ତରରେ ଯେତେ ଯେତେ ଅସୁବିଧା ସବୁ ରହିଛି ଚାଷୀଙ୍କର, ବିହନ ହେଉ, ସାର ହେଉ, ଋଣ ହେଉ, ଅନେକ ସମସ୍ୟା, ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବ। ଆଜିର ବୈଠକର ନିଷ୍ପତ୍ତି।
ସ୍ତରରେ ଆମେ ଆମର ସଂଗଠନକୁ ମଜବୁତ କରିବୁ ଏବଂ ପ୍ରତ୍ୟେକଟି ପଞ୍ଚାୟତ ସ୍ତରରେ ଚାଷୀମାନଙ୍କର, ପ୍ରତ୍ୟେକ ଚାଷୀ କ'ଣ ସେମାନଙ୍କର ସମସ୍ୟା ରହିଛି, ତା'ର ଟିକିନିଖି ବିବରଣୀ ସଂଗ୍ରହ କରିବୁ ଏବଂ ତା'ର ସଫଳ ସମାଧାନ ପାଇଁ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରିବୁ ଏବଂ ଆଗାମୀ ପୂର୍ବରୁ ଯେଭଳି ଆମେ ସବୁ ଆମର ଏଇ ଡିମାଣ୍ଡ ଗୁଡ଼ିକ ପରିପୂରଣ କରିଛୁ ସରକାରଙ୍କ ନିକଟରେ ଦାବି କରି, ସେଇଭଳି କିଭଳି ଭାବରେ ହାସଲ କରିବୁ, ସେଥିପାଇଁ ଆମେ ସତତ ଚେଷ୍ଟା କରିବୁ।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।